ନିମ୍ନମାନର ଛତୁଆ ଗୁଣ୍ଡ ଗାଈ ପାଇଁ ବଜାରରେ ଖୋଲମ ଖୋଲା ବିକ୍ରି। ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ପୁଷ୍ଟିସାର ଜନିତ ଖାଦ୍ୟ ଯୋଗାଇ ଦେବା ନାମରେ ଅଙ୍ଗନୱାର୍ଡୀ କେନ୍ଦ୍ର ମାଧ୍ୟମରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଛତୁଆ ଯୋଗାଇ ଦେଉଛନ୍ତି। ମାତ୍ର ଏହା ଅତି ନିମ୍ନମାନର ବୋଲି ହିତାଧିକାରୀମାନେ ଏହାକୁ ବ୍ୟବହାର ନକରି ବଜାରରେ ଗୋଖାଦ୍ୟ ହିସାବରେ ବିକ୍ରି କରୁଥିବାର ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ। ଏହି ବ୍ଲକ ରାଜପୁର ଗ୍ରାମପଂଚାୟତର ସାଲେପାଲି ଗ୍ରାମରେ ଜନୈକ ବେପାରୀ ଛତୁଆ ଗୁଣ୍ଡ କ୍ରୟ କରୁଥିବା ବେଳେ ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି ସ୍ଥାନୀୟ ଲୋକେ। ଛତୁଆ ଗୁଣ୍ଡରେ ଆବଶ୍ୟକ ପରିମାଣର ପୁଷ୍ଟିକର ଖାଦ୍ୟ ମିଶାଯାଉନଥିବାରୁ ଏହାକୁ ହିତାଧିକାରୀମାନେ ବ୍ୟବହାର ନକରି ବିକ୍ରି କରିଦେଉଥିବା ଜଣାପଡ଼ିଛି। ଯାହାଫଳରେ ଏହି ଯୋଜନା ବାଟବଣା ହେଉଛି। ଅନ୍ୟପଟେ ଛତୁଆ ପ୍ରସ୍ତୁତକାରୀ ଓ ଏହାକୁ ତଦାରଖ କରିବାକୁ ଥିବା ବିଭାଗ ପାଖରେ ଯେତେ ଅଭିଯୋଗ କଲେ ବି ତାହା ଫଳପ୍ରଦ ହେଉନାହିଁ। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।
ଚାର୍ଜ ନେଇ ନା।